ଚିଲିକା ନିର୍ବାଚନ ମଣ୍ଡଳୀରେ ଏଥର କାହାକୁ ମିଳିବ ଟିକେଟ? ଦୁଇ ଦଳ ବିଜେଡି ଓ ବିଜେପି କରୁଛନ୍ତି କସରତ। ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପିରେ ମିଶିବା ପରେ ଅଙ୍କ ଗଡ଼ବଡ଼। ବିଜେଡିରେ ରଘୁନାଥ ଓ ଗୋପୀନାଥଙ୍କୁ ନେଇ ଚର୍ଚ୍ଚା। ପୁରୀ ସଂସଦୀୟ କ୍ଷେତ୍ରରେ ଏକଜୁଟ ହେଲା ବିଜେଡି। ନୟାଗଡ଼ ଓ ରଣପୁରରେ ବିଜେଡି କଲା ପାୱାର ଶୋ। ଅରୂପ ଅରୁଣ ସତ୍ୟନାରାୟଣ ହେଲେ ଏକାଠି। କର୍ମୀ ସମ୍ମିଳନୀ ସହ ହେଲା ମିଶ୍ରଣ ପର୍ବ। ପୁରୀରେ ଶକ୍ତି ପ୍ରଦର୍ଶନ କଲା ବିଜେଡି। ଡେଲାଙ୍ଗରେ ରୁଦ୍ର, ସତ୍ୟବାଦୀରେ ସଞ୍ଜୟଙ୍କ ଶୋ। ଅରୂପ ପଟ୍ଟନାୟକଙ୍କ ବାସଭବନରେ ରୋଡମ୍ୟାପ୍ ପ୍ରସ୍ତୁତ। ଯୁବ ଓ ମହିଳା ନେତୃତ୍ୱଙ୍କୁ ନେଇ ମାନସ ମନ୍ଥନ। ରୋଚକ ହେଉଛି କଟକ ରାଜନୀତି। ଲୋକସଭା ଆସନ ହାତେଇବା ପାଇଁ ବିଜେଡି ବିଜେପିର ଗୋଟି ଚାଳନା। ଶଙ୍ଖ ଛାଡ଼ି ପଦ୍ମ କ୍ୟାମ୍ପକୁ ଗଲେ ଭର୍ତ୍ତୃହରି। ସଂତୃପ୍ତ ମିଶ୍ରଙ୍କ ବିରୋଧରେ ହୋଇପାରନ୍ତି ପ୍ରାର୍ଥୀ। ବିଜେପି ଜିଲ୍ଲା ସଭାପତି ପଦରୁ ପ୍ରକାଶ ବେହେରାଙ୍କ ଇସ୍ତଫା। ଲଢ଼େଇ ପୂର୍ବରୁ ସଜବାଜ। ସେଣ୍ଟ ମେରି ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ ନେଲେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ। ବ୍ରାହ୍ମଣପଡ଼ା ମା ମଙ୍ଗଳା ମନ୍ଦିରରେ ପୂଜାର୍ଚ୍ଚନା। ବିଜେପିର ଜୁଏଲ ଓରାମଙ୍କ ସହ ହେବ ଫାଇଟ୍। ନମସ୍କାର, ବୁଲେଟିନକୁ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲାର ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ଚିଲିକା। ଏଠାରୁ ପାଞ୍ଚ ପାଞ୍ଚ ଜଣ ବିଜେପି ଜିତିଥିବା ବେଳେ ପାଞ୍ଚ ପାଞ୍ଚ ଥର 2019ରେ ବିଜୟୀ ହୋଇଥିଲେ ବିଜେଡିର ପ୍ରଶାନ୍ତ ଜଗଦେବ। କିନ୍ତୁ ନିକଟରେ ପ୍ରଶାନ୍ତ ଜଗଦେବ ବିଜେପିରେ ମିଶିବା ପରେ ଚିଲିକା ଆସନର ସମୀକରଣ ବଦଳି ଯାଇଛି। ଏଥର କାହାକୁ ମିଳିବ ବିଜେଡି ଟିକେଟ? ରେସ୍ରେ ପୂର୍ବତନ ବିଧାୟକ ରଘୁନାଥ ସାହୁ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା। ସେପଟେ ପୁଣି ଥରେ ଗଡ଼ ଦଖଲ କରିବାକୁ ନଜର ରଖିଛି ବିଜେପି।
ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଚିଲିକା ବିଧାନସଭା କ୍ଷେତ୍ରରେ ଏଥର ହେବ ଜୋରଦାର ଫାଇଟ୍। ଚିଲିକାରୁ ପାଞ୍ଚ ପାଞ୍ଚ ଥର ବିଜୟୀ ହୋଇଥିଲେ ବିଜେପି ପ୍ରାର୍ଥୀ ବିଭୂତି ଭୂଷଣ ହରିଚନ୍ଦନ। 2009 ମସିହାରେ ବିଜେଡିର ରଘୁନାଥ ସାହୁ ଓ 2019ରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଚିଲିକା ଆସନକୁ କବ୍ଜା କରି ନେଇଥିଲେ। 2019ରେ ବିଜେଡି ରଘୁନାଥ ସାହୁଙ୍କ ବଦଳରେ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ଦେଇଥିଲା, ଯେତେବେଳେ କି 2014ରେ ବେଗୁନିଆରୁ ବିଜେଡି ଟିକେଟରେ ଜିତିଥିଲେ ପ୍ରଶାନ୍ତ। 2019ରେ ବିଜେଡି ଭଳି ବିଜେପି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ବିଭୂତିଙ୍କ ବଦଳରେ ଦଳ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପ୍ରାର୍ଥୀ କରିଥିଲା। 2019ରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ 80,133 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମିଳିଥିଲା 69,277 ଖଣ୍ଡ ଭୋଟ। ଆଉ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ସ୍ୱାଇଁଙ୍କୁ ମିଳିଥିଲା 4939 ଖଣ୍ଡ। କିନ୍ତୁ ଏଥର ସମୀକରଣ ପୁରା ବଦଳିଛି। ପ୍ରଶାନ୍ତ ଜଗଦେବ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ବିଜେଡି ଏବେ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା। ପୂର୍ବତନ ବିଧାୟକ ରଘୁନାଥ ସାହୁ ଟିକେଟ ଲବିରେ ଥିବାବେଳେ ଅନ୍ୟତମ ଆଶାୟୀ ଭାବେ ଗୋପୀନାଥ ମହାରଣାଙ୍କ ନାଁ ଶୁଣିବାକୁ ମିଳିଛି। ରଘୁନାଥ ଚିଲିକାରେ ସଂଗଠନ ମଜବୁତ କରିବା ସହ ବର୍ଷ ତମାମ ସଭା ସମିତି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏପଟେ ଯୁବ ନେତା ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ମଧ୍ୟ ସମାନ୍ତରାଳ ଭାବେ ସାଂଗଠନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ରଖିଛନ୍ତି।
ଆପଣ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ଆଶୀର୍ବାଦ 2009ରୁ ମୁଁ ଟିକେଟ୍ ପାଇଥିଲି। ନିଆର 14 ଯେତିକି କାମ କରିଛି ଚିଲିକା ନିର୍ବାଚନ ମଣ୍ଡଳୀରେ, ବିଗତ 30 ବର୍ଷ ଚିଲିକା ଉନ୍ନତି ହେଇନଥିଲା। ତେଣୁ 2014ରେ ମାତ୍ର ମୁଁ ମାନ୍ୟ ନବୀନ ପଟ୍ଟନାୟକ ମୋତେ ଟିକେଟ୍ ଦେଇଥିଲେ। ମୁଁ ତ ଟିକେଟ୍ ମୁଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲି, ମାତ୍ର ଦୁର୍ଭାଗ୍ୟ 540 ଭୋଟରେ ପରାଜିତ ହେଲି। ପରାଜିତ ହେଇକି ମଧ୍ୟ 14ରୁ 24, 10 ବର୍ଷ କାଳ ଚିଲିକା ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ମୁଁ ଅଛି ଏବଂ ବିଜୁ ଜନତା ସଂଗଠନକୁ ବଞ୍ଚେଇ ରଖିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଚିଲିକା ନିର୍ବାଚନବାସୀଙ୍କର ସମ୍ପୂର୍ଣ୍ଣ ଭରସା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି ଆମର ଚିଲିକା ନିର୍ବାଚନ ମଣ୍ଡଳୀରେ। ତେଣୁ ଯୋଜନାର ସଫଳ ରୂପାୟନ ଯେହେତୁ ରହିଛି, 2009 ମସିହା ଠାରୁ ଏପର୍ଯ୍ୟନ୍ତ ଏଠି ବିଜୁ ଜନତା ଦଳ ତା'ର ବିଜୟର ବାନା ଉଡ଼େଇଛି। ଚଳିତ 2024 ନିର୍ବାଚନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବେ ଚିଲିକା ନିର୍ବାଚନ ମଣ୍ଡଳୀ ଆସି।
ବିଜେଡିରେ ଏକାଧିକ ଆଶାୟୀ ଥିବାରୁ ଏହି ମୌକାରେ ଚିଲିକା ଆସନ କବ୍ଜା କରିବାକୁ ବିଜେପି ରଣନୀତି କରିଛି। ଚିଲିକାରୁ ବିଜେଡି କାହାକୁ ଟିକେଟ୍ ଦେବ ତାକୁ ଅପେକ୍ଷା କରିଛି ବିଜେପି। ସେହି ଅନୁସାରେ ବିଜେପି ପ୍ରାର୍ଥୀ ସ୍ଥିର କରିବ ବୋଲି କୁହାଯାଉଛି। ସେହିପରି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ସୁରେଶ ରାଉତରାୟ କହିଛନ୍ତି, ଚିଲିକାରେ ଦଳ ଏଥର ପୁରା ଦମରେ ଲାଗିବ। ଏଥର କଂଗ୍ରେସ ପ୍ରାର୍ଥୀ ପିନ୍ଧିବେ ବିଜୟ ମୁକୁଟ।
ବିଜେପି ତ ନିଶ୍ଚିତ ଭାବରେ ଏଥର ଏ ନିର୍ବାଚନ ମଣ୍ଡଳୀକୁ ଜିତିବ। 19 ମସିହା ନିର୍ବାଚନରେ ମଧ୍ୟ ଆମେ ଜିତୁ ଜିତୁ ଏଠୁ ହାରି ଯାଇଥିଲୁ। ଆମ ଭିତରେ ଟିକେ ସାଙ୍ଗଠନିକ ତ୍ରୁଟି ବିଚ୍ୟୁତି ଥିଲା, ଯାହାକୁ ଆଲୋଚନା କରିବା ପାଇଁ ମୁଁ ଚାହୁଁନି। କିନ୍ତୁ ଏଥର ପୁରା ସଂଗଠନ, ଦଳ ଏବଂ କାର୍ଯ୍ୟକର୍ତ୍ତା ସମସ୍ତେ ଏକାଠି ଅଛନ୍ତି ଏବଂ ଏ ନିର୍ବାଚନକୁ ଆମେ ନିଶ୍ଚିତ ଭାବରେ ଏଥର ଜିତିବୁ।
ଖୋର୍ଦ୍ଧାରେ ଚାରିଟା ସିଓର ଜାତି। ମୁଁ ଆଉ ସେଗୁଡ଼ା କହିଲେ କେମିତି ହବ? ଆରେ ଚାରିଟା ସିଓର ମିନିମମ୍। ଦେଖ, ଜଟଣୀ ଆସିବ, ଇଏ ବେଗୁନିଆ ବୋଲଗଡ଼ ଆସିବ, ବାଲିପାଟଣା ଆସିବ। ଚିଲିକା ପାଇଁ ଚେଷ୍ଟାରେ ଅଛୁ, ଖୋର୍ଦ୍ଧା ସନ୍ଦେହରେ ଅଛୁ। ତଥାପି ଗୋଟେ ଭଲ କ୍ୟାଣ୍ଡିଡେଟ୍ ମିଳିଲାଣି। ଖୋର୍ଦ୍ଧା ଯଦି କ୍ୟାଣ୍ଡିଡେଟ୍ ଭଲ ମିଳିଗଲା, ମାଡ଼ି ଚାଲ।
ଜଟଣୀରୁ ବିଭୂତି ବଳବନ୍ତ ରାୟଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଚିଲିକାକୁ ନେଇ ଆଶାୟୀଙ୍କ ମଧ୍ୟରେ ପ୍ରତିଯୋଗିତା ବଢ଼ିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମେ 25ରେ ପୁରୀ ସଂସଦୀୟ କ୍ଷେତ୍ର ସହ ନୟାଗଡ଼ ଓ ରଣପୁର ବିଧାନସଭା ଆସନ ପାଇଁ ହେବ ଭୋଟ। ବିଜେଡି ଟିକେଟ୍ ଘୋଷଣା କରିବା ପରେ ଏବେ ମଇଦାନରେ ନେତା। ଦଳକୁ ଶକ୍ତିଶାଳୀ କରିବା ପାଇଁ ନୟାଗଡ଼ରେ ବିଜେଡି କରିଛି ଶକ୍ତି ପ୍ରଦର୍ଶନ। ନୟାଗଡ଼ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ କର୍ମୀ ସମ୍ମିଳନୀ ସହ ମିଶ୍ରଣ ପର୍ବ ହୋଇଛି। ନିକଟରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଇରାନୀ ରାୟଙ୍କ ନେତୃତ୍ୱରେ ନୟାଗଡ଼ ଏବଂ ଓଡ଼ଗାଁ ବ୍ଲକର ଶହ ଶହ ବିଜେପି କର୍ମୀ ବିଜେଡିରେ ଯୋଡ଼ି ହୋଇଛନ୍ତି, ଯାହାକୁ ନେଇ ଶିବିର ଅଧିକ ଶକ୍ତିଶାଳୀ ହୋଇଛି।
ବିଜେଡି ଟିକେଟ୍ ଘୋଷଣା ପରେ ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ନୟାଗଡ଼ ଏବଂ ରଣପୁରରେ କରିଛନ୍ତି ଶକ୍ତି ପ୍ରଦର୍ଶନ। ନୟାଗଡ଼ରୁ ପୁଣି ଥରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଅରୁଣ କୁମାର ସାହୁ ଓ ରଣପୁର ଆସନରୁ ସତ୍ୟନାରାୟଣ ପ୍ରଧାନ ପାଇଛନ୍ତି ବିଜେଡି ଟିକେଟ୍। ନୟାଗଡ଼ ବିଜେଡି କାର୍ଯ୍ୟାଳୟଠାରେ ଆୟୋଜିତ ସଭାରେ ସାଂସଦ ପ୍ରାର୍ଥୀ ଅରୂପଙ୍କ ସହିତ ଅରୁଣ, ସତ୍ୟନାରାୟଣ ଯୋଗଦେଇ ଡବଲ ଶଙ୍ଖ ପାଇଁ ଆହ୍ୱାନ ଦେଇଥିଲେ। ଅରୂପ କହିଛନ୍ତି, ଚାକିରିରୁ ଅବସର ନେବା ପରେ ଲୋକଙ୍କ ସେବା ପାଇଁ ରାଜନୀତିକୁ ପ୍ରବେଶ କରିଛି। କରୋନା ମହାମାରୀ ସମୟରୁ ଓଡ଼ିଶା ମୋ ପରିବାର ଅଭିଯାନ ଚଳାଇ ଆସୁଛି। ମାଟି ମାର ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ସୁଯୋଗ ଦେଇଥିବାରୁ କୃତଜ୍ଞତା ଅର୍ପଣ କରିଛନ୍ତି ଅରୁଣ ସାହୁ। ସେ କହିଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା ପ୍ରତିଟି କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। ଓଡ଼ିଶାର ବିକାଶ ପାଇଁ ପୁଣି ଥରେ ବିଜେଡିକୁ କ୍ଷମତାସୀନ କରିବାକୁ ଆହ୍ୱାନ ଦେଇଛନ୍ତି ଅରୁଣ। ଏହି ଅବସରରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ, ନୟାଗଡ଼ ପୌର ପରିଷଦର 400 ବିଜେପି କର୍ମୀ ଇରାନୀ ରାୟଙ୍କ ନେତୃତ୍ୱରେ ବିଜେଡିରେ ଯୋଗ ଦେଇଥିଲେ।
ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନ୍ତରରୁ କୃତଜ୍ଞତା ଜଣାଉଛି। ନୟାଗଡ଼ ଜନସାଧାରଣଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ସର୍ବୋପରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛୁ, ତାଙ୍କୁ କୋଟି କୋଟି ମୁଣ୍ଡିଆ। ଏବଂ ନୟାଗଡ଼ର ଯେଉଁ ବିକାଶର ମହାପର୍ବ ଚାଲିଛି, ଆଗାମୀ ଦିନରେ ମହାବିକାଶର ମହାପର୍ବ ଆରମ୍ଭ ହେଇଯିବ।
ସମସ୍ତେ କିଏ କୁଆଡ଼େ ମନମାଳିନ୍ୟ ହେଇକି ରହୁଥିବେ, ଯେତେବେଳେ ବେଗୁଲ ବାଜିଯିବ, ଇଲେକ୍ସନ ଘଣ୍ଟି ବାଜିଯିବ, ସମସ୍ତେ ଏକଜୁଟ ହେଇକି ବିଜୁ ଜନତା ଦଳକୁ ଜିତେଇବେ। ଏଇଟା ହେଉଛି ମୁଁ ଖାଲି ରଣପୁରରେ ନୁହଁ, ନୟାଗଡ଼ରେ ନୁହଁ, ଓଡ଼ିଶାରେ ବୋଧେ ରଣପୁର ନିର୍ବାଚନ ମଣ୍ଡଳୀ ପ୍ରଥମ ହେବ। ସମସ୍ତଙ୍କ ହୃଦୟ ଭିତରେ ବିଜୁ ଜନତା ଦଳ ଅଛି, ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ଯେତେବେଳେ ବେଗୁଲ ବାଜିଗଲା, ବିଧାୟକ ପ୍ରାର୍ଥୀ ଠିକ ହେଇଗଲା, ସାଂସଦ ପ୍ରାର୍ଥୀ ଠିକ ହେଇଗଲା, ଆଉ କର୍ମୀ ଘରେ ରହିବେ।
ରଣନୀତି ସବୁ ହେଇଗଲାଣି। ଆଉ ଏଠି ମୁଁ ଯଦି ଆପଣ ଦେଖୁଛନ୍ତି, ଏଠି ମାନ୍ୟବର ବିଧାୟକ ଅଛନ୍ତି, ସେମାନେ ସବୁ ପାରଙ୍ଗମ ଲୋକ, ସେମାନେ ସବୁ ରଣନୀତି କରିସାରିଛନ୍ତି, ଟଚ୍ରେ ଅଛନ୍ତି, ପୁରା ସଂଗଠନ ଅଛି। ଆଉ ମୁଁ ସବୁଆଡ଼େ ଯାଇ ଯାଇକି ଲୋକଙ୍କୁ ଦେଖା କରିବି, ଇଏ କରିକି, କାରଣ ମୁଁ ତ ଏରିଆର ଯେତେ ହେଲେ ନୂଆ ଚେହେରା, ଲୋକଙ୍କ ସାଙ୍ଗେ ଦେଖା କରିବି, ସେମାନେ ମୋତେ କେମିତି ଗ୍ରହଣ କରିବେ, କ'ଣ ନ କରିବେ, ସେଇଟା ମୁଁ ପ୍ରୟାସ କରିବି।
ବିଗତ 25 ବର୍ଷ ଧରି ନୟାଗଡ଼ ବିଧାନସଭା ଆସନ ବିଜେଡି ହାତରେ ରହିଥିବା ବେଳେ ବିଧାୟକ ଅରୁଣ କୁମାର ସାହୁ 20 ବର୍ଷ ଧରି ଲଗାତାର ଭାବରେ ବିଜେଡି ଟିକେଟ୍ରୁ ବିଜୟୀ ହେଉଛନ୍ତି। ସେପରି ରଣପୁର ଆସନରୁ ଦୁଇଥର ବିଜେଡି ଟିକେଟ୍ରେ ଲଢ଼ି ବିଜୟୀ ହୋଇଥିବା ସତ୍ୟନାରାୟଣ ପ୍ରଧାନ ଏଥର ମଧ୍ୟ ବିଜୟୀ ହେବେ ବୋଲି କହିଛନ୍ତି।
ଅଭିମାନ ରଖିଥିବା ଦଳୀୟ କର୍ମୀମାନଙ୍କୁ ସନ୍ତୁଷ୍ଟ କରି ଦଳୀୟ ପ୍ରଚାରରେ ଲାଗି ପଡ଼ିଛନ୍ତି ସତ୍ୟନାରାୟଣ। ଶରଣକୁଳଠାରେ କର୍ମୀ ସମ୍ମିଳନୀ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ସତ୍ୟନାରାୟଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିବାରୁ ଏକଜୁଟ ହୋଇ ଦଳ ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ନିକଟରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ନେତ୍ରୀ ଇରାନୀ ରାୟ।
ମୁଁ ତାଙ୍କ ଆଶା ଭରସାକୁ ନିଶ୍ଚୟ ରଖିବି ଆଉ ମୋର 100% ଯେମିତି ମୁଁ ଯେଉଁ ଦଳରୁ ଆସିଥିଲି, କାମ କରୁଥିଲି, ସେମିତି ଏଇଠି ବି ମୁଁ ମୋର 100% ଦେଇକି କାମ କରିବି। ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ସେମାନେ ମୋ ସାଙ୍ଗରେ ରହିବେ ଆଉ ତାଙ୍କ ଦାୟିତ୍ୱ ବି ମୁଁ ପୁରା ଏ ଦଳରେ ରହିକି ଅରୁଣ ଭାଇଙ୍କର ମୋର ଦୁଇ ଜଣ ଯାକ ମିଶିକି ନେବୁ ବୋଲି ଏହା ମୋର ତାଙ୍କ ପାଖରେ ମାନେ ପ୍ରମିସ୍ ରହିଛି।
ଆମେ ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ତରଫରୁ, ଜୋନ୍ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ରଣପୁର ପାଇଁ ସେ ଏମଏଲଏ ପ୍ରାର୍ଥୀ ଏବଂ ଏମପି ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ସତ୍ୟନାରାୟଣ ପ୍ରଧାନଙ୍କୁ ବାଛିଥିବାରୁ ଆମ କର୍ମୀମାନଙ୍କ ଗହଣରେ ଏବଂ ଆମ ନେତାମାନଙ୍କ ଗହଣରେ ସମସ୍ତେ ଉତ୍ସାହିତ ଏବଂ ଉଲ୍ଲସିତ।
ଲଗାତାର ଭାବେ ନୟାଗଡ଼ ଓ ରଣପୁର ବିଧାନସଭା ଆସନ ବିଜେଡି ହାତରେ ରହିଥିବା ବେଳେ ଟିକେଟ୍ ଘୋଷଣା ପରେ ପୁଣି ଆସନକୁ ଅକ୍ତିଆର କରିବାକୁ ରଣନୀତିରେ ଲାଗି ପଡ଼ିଛନ୍ତି ଅରୁଣ ଓ ସତ୍ୟନାରାୟଣ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶକ୍ତି ପ୍ରଦର୍ଶନ କଲେ ଅରୂପ, ରୁଦ୍ର ଓ ସଞ୍ଜୟ। ଡେଲାଙ୍ଗରେ ରୁଦ୍ର, ସତ୍ୟବାଦୀରେ ସଞ୍ଜୟ। ସାଂଗଠନିକ ବୈଠକ ନାମରେ ଶକ୍ତି ପ୍ରଦର୍ଶନ କଲା ବିଜେଡି। ଡେଲାଙ୍ଗସ୍ଥିତ ପୁରୀ ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ବାସଭବନରେ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଦଳ ପକ୍ଷରୁ ସାଧାରଣ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ଦଳର ବରିଷ୍ଠ ଯୁବ ଓ ମହିଳା ନେତୃମାନଙ୍କୁ ନେଇ ହୋଇଥିଲା ମାନସ ମନ୍ଥନ। ସଂସ୍କୃତି ସମ୍ପନ୍ନ ସତ୍ୟବାଦୀ ମାଟିର ବିକାଶ ଧାରାକୁ ବଜାୟ ରଖିବା ଓ ବିକାଶକୁ ଆଗକୁ ନେବା ସହିତ ସତ୍ୟବାଦୀକୁ ଓଡ଼ିଶାର ବିକଶିତ ନିର୍ବାଚନ ମଣ୍ଡଳୀ ଗଢ଼ି ତୋଳିବା ପାଇଁ କାମ କରିବି ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। ନବୀନଙ୍କ ଲୋକପ୍ରିୟତା, ବିକାଶମୁଖୀ କାର୍ଯ୍ୟ, ପିପିଲି ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନକୁ ବିପୁଳ ସମର୍ଥନ ମିଳିବ ବୋଲି କହିଛନ୍ତି ରୁଦ୍ର ମହାରଥୀ। ସେହିପରି ପୁରୀ ସଂସଦୀୟ କ୍ଷେତ୍ରରେ ପୁଣି ଥରେ ବିଜେଡି ବାଜିମାତ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ।
ଜୟ ଜଗନ୍ନାଥ, ଜୟ ରାଧାକାନ୍ତ, ଆମର ଆରାଧ୍ୟ ଦେବତା, ମା ବାପାଙ୍କର, ଜେଜେ ବାପା, କାରଣ ସବୁ ଏଇ ଜାଗାରୁ ତାଙ୍କର ଆଶୀର୍ବାଦରେ ଏଇ ସ୍ଥାନରୁ ଆଜିକାର ଆଜି ଡେଲାଙ୍ଗ ବ୍ଲକର କର୍ମୀମାନଙ୍କ ମିଟିଂ ହେଇଥିଲା। ଆଉ ମାନ୍ୟବର ବିଧାୟକ ଆସିଥିଲେ, ଚେୟାରମ୍ୟାନ ଆସିଥିଲେ, ସବୁ ସିନିୟର, ସବୁ ଯୁବକମାନେ, ମା ମାନେ ସମସ୍ତେ ଆସିକି ନିଜର ମତ ପ୍ରକାଶ କରିଥିଲେ। ଆଉ ମତେ ଲାଗୁଛି ଯୋଉ ବାତାବରଣ ମୁଁ ଦେଖିଲି, ସେଟା ବହୁତ ଭଲ ଅଛି।
ବିଜୁ ଜନତା ଦଳ ତରଫରୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ଏବଂ ତା ସହିତ ଆମେ ସମସ୍ତଙ୍କ ପାଇଁ ଗୋଟେ ବଡ ଖୁସିର କଥା, ଡେଲାଙ୍ଗ ମାଟିର ଲଢୁଆ ପୁଅ ଅରୂପ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ଏମପି ପ୍ରାର୍ଥୀ ଭାବରେ ପୁରୀ ଜିଲ୍ଲା, ପୁରୀ ଲୋକସଭା କ୍ଷେତ୍ର ପାଇଁ ଚୟନ କରିଛନ୍ତି। ଏବଂ ମୋର ଆଶା ଏବଂ ବିଶ୍ୱାସ, ଯେଉଁପରି ଜନସାଧାରଣଙ୍କର, ମା ମାନଙ୍କର, ଗୁରୁଜନ ମାନଙ୍କର, ଯୁବକ ସାଥୀ ମାନଙ୍କର, ମୁରବୀ ମାନଙ୍କର ଭଲ ପାଇବା, ଆଶୀର୍ବାଦ, ସହଯୋଗ ମିଳୁଛି, ନିଶ୍ଚିତ ରୂପେ ବିଜୁ ଜନତା ଦଳର ରେଜଲ୍ଟ ମଧ୍ୟ ସେଇଭଳି ହବ।
ଦିନକୁ ଦିନ ରୋଚକ ହେଉଛି କଟକ ରାଜନୀତି। କଟକର ପୁରୁଖା ରାଜନୀତିଜ୍ଞ ଭାବେ ପରିଚିତ ଭର୍ତ୍ତୃହରି ମହତାବଙ୍କ ଦଳ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଥମି ନାହିଁ। ଆଉ ଏପଟେ ଶୁକ୍ରବାର ଦିନ ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା ବିଜେପି ଛାଡ଼ିଛନ୍ତି, ଯାହା ଜିଲ୍ଲାର ରାଜନୈତିକ ସମୀକରଣକୁ ଏପଟ ସେପଟ କରିଦେଇଛି। ପ୍ରକାଶ ବିଜେଡିରେ ଯୋଗ ଦେବେ ଏବଂ ସାଲେପୁର ନିର୍ବାଚନ ଲଢ଼ିବେ ବୋଲି ଆଲୋଚନା ହେଉଛି। ତେବେ ନିର୍ବାଚନ ପୂର୍ବରୁ ନେତାମାନଙ୍କର ପଟ ପରିବର୍ତ୍ତନ କଟକ ଲୋକସଭା ଗଣିତକୁ ଓଲଟ ପାଲଟ କରିବ ବୋଲି ଚର୍ଚ୍ଚା। କଟକ ଲୋକସଭା ଆସନକୁ ନିଜ ହାତକୁ ନେବା ପାଇଁ ଗୋଟି ଚାଳନା ଆରମ୍ଭ କରିଛନ୍ତି ଉଭୟ ବିଜେଡି ଓ ବିଜେପି। ଆଗରୁ ଏହି ଆସନକୁ ନିଜ ସପକ୍ଷରେ ରଖିଥିବା ବିଜେଡି ଏବେ ବି ଏହାକୁ ହାତଛଡ଼ା କରିବାକୁ ଚାହୁଁନି। କଟକ ଲୋକସଭା ପାଇଁ ସଂତୃପ୍ତ ମିଶ୍ରଙ୍କୁ ସାମ୍ନାକୁ ଆଣିଛି ବିଜେଡି। ଆଉ ବିଜେଡିକୁ କାଉଣ୍ଟର କରିବା ପାଇଁ ବିଜେପି ଅଭିଜ୍ଞ ରାଜନେତା ତଥା ଗତଥର ବିଜେଡି ଟିକେଟରେ ଜିତିଥିବା ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଅସ୍ତ୍ର କରିବ ବୋଲି ଚର୍ଚ୍ଚା ହେଉଛି। କାରଣ ଭର୍ତ୍ତୃହରି ବିଜେଡି ଛାଡ଼ି ଏବେ ବିଜେପିରେ ଯୋଗ ଦେଇଛନ୍ତି। ତେବେ ଉଭୟ ଦଳ ନିଜ ନିଜ ଶକ୍ତି ବୃଦ୍ଧି ଆରମ୍ଭ କରିଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା ଦଳ ଛାଡ଼ିଛନ୍ତି। ପ୍ରକାଶ ବେହେରା ବିଜେପି ଛାଡ଼ି ବିଜେଡିରେ ମିଶିବା ଓ ବିଜେଡି ଟିକେଟରେ ସାଲେପୁର ନିର୍ବାଚନ ଲଢ଼ିବା ଚର୍ଚ୍ଚା ଜୋର ଧରିଛି।
ସେପଟେ କେଉଁ ଦଳରୁ ଏବଂ କେଉଁ ଆସନରୁ ଲଢ଼ିବେ ତାହା ସ୍ପଷ୍ଟ କରିନାହାନ୍ତି ସେ।
ଯେହେତୁ ମୁଁ ଜଣେ ସ୍ପଷ୍ଟବାଦୀ ବ୍ୟକ୍ତି, ମୁଁ କହିଦିଏ ଯେ ଏଭଳି ହେବା ଉଚିତ ନୁହଁ, ଏଇଟା କରାଯିବା ଦରକାର। କିନ୍ତୁ ତାର କୌଣସି ରିଟର୍ଣ୍ଣ ବା ଗୋଟେ ସଠିକ୍ ଜବାବ ମଧ୍ୟ ମୋତେ ମିଳିଲା ନାହିଁ। ମୁଁ ଯେମିତି କହିଲି, ମୁଁ ସବୁ ପରେ ମଧ୍ୟ ମୁଁ କାହା ଦୋଷ ନ ଦେଇକି ନିଜ ଉପରେ ଦୋଷ ନେଇଛି। ଯେହେତୁ ମୁଁ ପ୍ରପର ଭାବେ ମୁଁ ନିଜକୁ ଉପସ୍ଥାପନ କରିପାରିଲିନି, ଲୋକମାନଙ୍କ ମତକୁ ଉପସ୍ଥାପନ କରିପାରିଲିନି, ତେଣୁ ମୁଁ ନିଜେ ବାହାରି ଆସିବା ବୋଲି ଠିକ୍।
ତେବେ ନିର୍ବାଚନର ଠିକ୍ ପୂର୍ବରୁ ଜିଲ୍ଲା ସଭାପତିଙ୍କ ଦଳ ଛାଡ଼ି ବିରୋଧୀ ଗୋଷ୍ଠୀରେ ମିଶିବା ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଏହାରି ଭିତରେ ପୂର୍ବରୁ 6 ଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ଭର୍ତ୍ତୃହରି ମହତାବ ଚଳିତ ସାଧାରଣ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିସାରିଛନ୍ତି। ତେବେ ବିଜେପି ଭର୍ତ୍ତୃହରିଙ୍କ ପ୍ରାର୍ଥିତ୍ୱ ନେଇ କୌଣସି ଘୋଷଣା କରିନଥିଲେ ବି କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ନେତାମାନେ ଭର୍ତ୍ତୃହରିଙ୍କୁ ଲୋକସଭା ପ୍ରାର୍ଥୀ ଭାବେ ବିବେଚନା କରି ତାଙ୍କ ନିକଟତର ହେବାରେ ଲାଗିଛନ୍ତି। ସେପଟେ କଟକ ଲୋକସଭା ପାଇଁ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିସାରିଥିବା ବେଳେ ସଂତୃପ୍ତଙ୍କ ବିଜୟ ସୁନିଶ୍ଚିତ କରିବା ପାଇଁ ଦଳ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛି। ଏନେଇ ତୃଣମୂଳ ସ୍ତରକୁ ଯାଇ ପ୍ରଚାର କରିବା ପାଇଁ ଦଳୀୟ ନେତାମାନେ କର୍ମୀଙ୍କୁ ଆହ୍ୱାନ ବି କରିଛନ୍ତି।
କଟକ ଲୋକସଭା ଆସନକୁ ହାତେଇବା ପାଇଁ ବିଜେଡି ଏବଂ ବିଜେପି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଯାଉଛି। ଉଭୟ ଦଳ ନିଜ ନିଜର ଶକ୍ତି ବୃଦ୍ଧି କରିବା ସହ ବିପକ୍ଷ ଦଳର ଶକ୍ତି ହ୍ରାସ କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାର ରଣନୀତିକୁ ଆପଣେଇବାକୁ ଯାଉଛନ୍ତି ଏବଂ ଏହାର ପରିଣାମ ସ୍ୱରୂପ ପ୍ରଥମ ପର୍ଯ୍ୟାୟରେ ଭର୍ତ୍ତୃହରି ମହତାବ ଏବଂ ପ୍ରକାଶ ବେହେରାଙ୍କର ଦଳ ପରିବର୍ତ୍ତନ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ ଆଗାମୀ 2-3 ଦିନ ମଧ୍ୟରେ ଆଉ କିଛି ନେତା ବିଜେପି ଛାଡ଼ି ବିଜେଡିରେ ଏବଂ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି।
ବିଜେଡି ଓ ବିଜେପି ନିଜ ନିଜର ରଣନୀତି ପ୍ରସ୍ତୁତିରେ ଲାଗିଥିବା ବେଳେ କଂଗ୍ରେସ ପକ୍ଷରୁ କିଏ ଲୋକସଭା ନିର୍ବାଚନ ଲଢ଼ିବେ ସେ ନେଇ ଏପର୍ଯ୍ୟନ୍ତ କୌଣସି ପୂର୍ବାଭାସ ହୋଇନାହିଁ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ସୁନ୍ଦରଗଡ଼ରୁ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ହକି ତାରକା ପଦ୍ମଶ୍ରୀ ଦିଲୀପ ତିର୍କୀ। ପ୍ରାର୍ଥୀ ଘୋଷଣା ପରେ ମଇଦାନକୁ ଓହ୍ଲାଇଛନ୍ତି ଦିଲୀପ। ସୁନ୍ଦରଗଡ଼ ସେଣ୍ଟ ମ୍ୟାରି ଚର୍ଚ୍ଚକୁ ଯାଇ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ ନେଇଛନ୍ତି। ଏଥିସହ ବ୍ରାହ୍ମଣପଡ଼ାରେ ମା ମଙ୍ଗଳା ମନ୍ଦିରକୁ ଯାଇ ଦର୍ଶନ ସହିତ ପୂଜାର୍ଚ୍ଚନା ବି କରିଛନ୍ତି। ଆସନ୍ତା ନିର୍ବାଚନରେ ବିଜେପି ପ୍ରାର୍ଥୀ ଜୁଏଲ ଓରାମଙ୍କ ସହ ହେବ ଦିଲୀପଙ୍କ କଡ଼ା ଟକ୍କର। 2014ରେ ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହୋଇ କମ୍ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ ଦିଲୀପ। ତେବେ 24 ନିର୍ବାଚନ ନେଇ କ'ଣ ରହିଛି ରଣନୀତି, ସେ ନେଇ ଦିଲୀପଙ୍କ ସହ ଆଲୋଚନା କରିଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାହୁ।
ସୁନ୍ଦରଗଡ଼ ଲୋକଙ୍କର, ସୁନ୍ଦରଗଡ଼ ଆଦିବାସୀ ଲୋକଙ୍କର ଯେଉଁ ସପୋର୍ଟ ରହିଛି ଆମ ପ୍ରତି, ବିଜେଡ଼ି ପ୍ରତି, ଏବଂ ଏହାକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ତାଙ୍କ ବିଶ୍ୱାସ ଏବଂ ଆସ୍ଥା ରଖିଛନ୍ତି। ଆଉ 2024 ବିଜେଡ଼ି ଲୋକସଭା ଆସନ ପାଇଁ ଟିକେଟ୍ ଦେଇଥିବା ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ ଯେଉଁ ଡେଭଲପମେଣ୍ଟ କାମ ହୋଇଛି ସୁନ୍ଦରଗଡ଼ରେ, ସେ ସୁନ୍ଦରଗଡ଼ ନୁହଁ, ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ହେଇଛି। ଆଉ ଆଜି ମଧ୍ୟ ଯେଉଁ ସୁନ୍ଦରଗଡ଼କୁ ଯଦି ଚିହ୍ନି ପାରିଛନ୍ତି ଭାରତ ବାହାରେ ମଧ୍ୟ ବା ବିଶ୍ୱରେ ମଧ୍ୟ, ସୁନ୍ଦରଗଡ଼ ଅଲଗା ଗୋଟେ ନୂଆ ପରିଚୟ ସୃଷ୍ଟି ପାରିଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଏଇସବୁ ଯେଉଁ ଡେଭଲପମେଣ୍ଟ କାମ ମୁଖ୍ୟମନ୍ତ୍ରୀଙ୍କର ଆମର ସୁନ୍ଦରଗଡ଼ ଦେଖି ଦେଖି ଆସୁଛନ୍ତି, ଦେଖୁଛନ୍ତି, ଆଉ ଏହାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଆହୁରି ସୁନ୍ଦରଗଡ଼କୁ ଆହୁରି ସୁନ୍ଦରଗଡ଼ କରିବା ପାଇଁ ଲୋକମାନେ ଠିକ୍ କଲେଣି, ନବୀନ ସାର୍ଙ୍କୁ ହିଁ ସେମାନେ ଭବିଷ୍ୟତ ଲିଡର ଭାବିବେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଦେଖିବାକୁ ଚାହୁଁଛନ୍ତି ଏବଂ ସୁନ୍ଦରଗଡ଼ରେ ମଧ୍ୟ ଲୋକସଭା ଏବଂ ବିଧାନସଭାରେ ମଧ୍ୟ ବିଜେଡି ଆସିବ।
ମୟୂରଭଞ୍ଜର ବିଜେଡି ଲୋକସଭା ପ୍ରାର୍ଥୀ ଘୋଷଣା ପରେ ଜିଲ୍ଲାକୁ ଫେରିଲେ ସୁଦାମ ମାରାଣ୍ଡି। ଏକ ବିରାଟ ଶୋଭାଯାତ୍ରାରେ ସୁଦାମ ମାରାଣ୍ଡିଙ୍କୁ ସ୍ୱାଗତ କରିଥିଲେ ବିଜେଡି କର୍ମୀ। ବାରିପଦା ପାଳବନୀ ଠାରୁ ଏକ ବିଶାଳ ରାଲି ବାହାରି ଲାଖବ ଘରା ଦେଇ ବାଲେଶ୍ୱର ଗୋଲେଇ ଛକରେ ପହଞ୍ଚିଥିଲା। ପରେ ସହର ଭିତରେ ବିଜୁ ପଟ୍ଟନାୟକ ଓ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସହର ପରିକ୍ରମା କରିଥିଲେ। ବାରିପଦା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ କର୍ମୀ ଓ ଜନସାଧାରଣ। ସେପଟେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୁଦାମ ମାରାଣ୍ଡି।
କୃତଜ୍ଞତା ଦେବି ମୟୂରଭଞ୍ଜବାସୀଙ୍କ ତରଫରୁ।
ପୁଣି ଥରେ ସାରା ମୟୂରଭଞ୍ଜ ଜିଲ୍ଲାର ଗୋଟେ ଦାୟିତ୍ୱ ଦେଇଛନ୍ତି ମୋତେ ଏବଂ ଗୋଟେ ବିଶ୍ୱାସକୁ ନେଇଛନ୍ତି, ସେଥିପାଇଁ ବହୁତ ତାଙ୍କୁ ଧନ୍ୟବାଦ ଦେବି। ଏବଂ ବିଶେଷ ଭାବେ ମୟୂରଭଞ୍ଜର ସମସ୍ତ ଭାଇ ଭଉଣୀମାନେ, ମୋ ଦଳର ସମସ୍ତ କର୍ମକର୍ତ୍ତାମାନେ, ନେତୃସ୍ଥାନୀୟ ବନ୍ଧୁମାନେ ସମସ୍ତେ ଉଲ୍ଲସିତ ଅବସ୍ଥାରେ ଅଛନ୍ତି, ଖୁସିର ଅବସ୍ଥାରେ ଅଛନ୍ତି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଅପେକ୍ଷା କରିଛନ୍ତି। ତେଣୁ ଏଇ ଯେଉଁ ଡିସିସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ମୋତେ ଦାୟିତ୍ୱ ଦେଇଛନ୍ତି, ମୋ ନିମିତ୍ତ ମାତ୍ର। ମୟୂରଭଞ୍ଜର ଯାହା ଭଏସ୍, ସେ ଭଏସ୍କୁ ମୁଁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବି। ଧନ୍ୟବାଦ।
ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ସାମ୍ବାଦିକ ସମ୍ମିଳନୀ। ଯେଉଁମାନେ ନାରୀ ନିର୍ଯାତନା ମାମଲାରେ ଅଭିଯୁକ୍ତ, ସେହିମାନଙ୍କୁ ବିଜେପି ବିଜେଡି ଟିକେଟ୍ ଦେଉଥିବା ଅଭିଯୋଗ କରିଛି ମହିଳା କଂଗ୍ରେସ। କଂଗ୍ରେସ ସରକାର ଆସିଲେ ଏସ୍ଏଚ୍ଜି ମହିଳାଙ୍କ ଋଣ ଛାଡ଼ କରାଯିବ। ଗୃହଲକ୍ଷ୍ମୀ ଯୋଜନାରେ ପରିବାର ମୁଖ୍ୟ ମହିଳାଙ୍କୁ ମାସିକ 2000 ପ୍ରଦାନ କରାଯିବ। 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା ହେବ।
ଯେହେତୁ ସେ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ୍ କରିଛନ୍ତି, ଘୋଷଣା କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁଟାକି ଆପଣମାନଙ୍କୁ ଦେଖାଗଲା ନାରୀ ନ୍ୟାୟ ଗ୍ୟାରେଣ୍ଟି ଉପରେ, ମୁଁ ସେଇଟା ଆପଣମାନଙ୍କ ପାଖରେ ଆଉ ଟିକେ ପଢ଼ି ଦେଉଛି, ଯେଉଁଟା ଆପଣମାନେ ଶୁଣିଲେ ଭିଡ଼ିଓରେ, ଯେ ପ୍ରତ୍ୟେକ ଗରିବ ପରିବାରଙ୍କୁ ଜଣେ ମହିଳାଙ୍କୁ ମହାଲକ୍ଷ୍ମୀ ଯୋଜନାରେ ଜୀବିକା ଅର୍ଜନ ପାଇଁ ବର୍ଷକୁ 1 ଲକ୍ଷ ଟଙ୍କା, ଯେଉଁଟାକି ରାହୁଲଜୀ ଏଇଠି କହିଲେ। ମହିଳାମାନଙ୍କର ଆଇନଗତ ଅଧିକାର ପ୍ରାପ୍ତିରେ ସହାୟତା ପାଇଁ ପ୍ରତି ପଞ୍ଚାୟତରେ ଅଧିକାର ମୈତ୍ରୀ ନିଯୁକ୍ତି, କେନ୍ଦ୍ର ସରକାରଙ୍କର ନୂତନ ନିଯୁକ୍ତିରେ 50% ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷଣ, ସାବିତ୍ରୀବାଇ ଫୁଲେ ହଷ୍ଟେଲର ସଂଖ୍ୟାକୁ 2 ଗୁଣ କରାଯିବ, ପ୍ରତି ଜିଲ୍ଲାରେ ଅତି କମ୍ରେ ଗୋଟିଏ ଗୋଟିଏ ମହିଳା ହଷ୍ଟେଲ ସ୍ଥାପନ, ଆଶା ଅଙ୍ଗନବାଡ଼ି ମଧ୍ୟାହ୍ନ ଭୋଜନ ଯୋଜନାରେ କାର୍ଯ୍ୟରତ ମହିଳାମାନଙ୍କ ବେତନ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ର ସରକାର ବଜେଟରେ ବ୍ୟବସ୍ଥା।
ଯୁଦ୍ଧ ପୂର୍ବରୁ ମାଙ୍କ ଆଶୀର୍ବାଦ ପାଇଁ ମନ୍ଦିର ପହଞ୍ଚିଲେ ଯୋଦ୍ଧା। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବିଜେଡିର ପ୍ରାର୍ଥୀ ଘୋଷଣା ପରେ ପ୍ରଣବ ପ୍ରକାଶ ଦାସ ମା ସମଲେଇଙ୍କ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଛନ୍ତି। ପ୍ରଣବ କହିଛନ୍ତି, ତାଙ୍କ ବାପା ଏଠାରୁ ପାଠ ପଢୁଥିଲେ ଓ ସେ ନିଜ ଘରେ ଥିବା ପରି ଅନୁଭବ କରୁଛନ୍ତି। ଆଜି ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକଙ୍କ ସହ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ତା ପୂର୍ବରୁ ପତ୍ନୀଙ୍କ ସହ ମା ସମଲେଇ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଥିଲେ, ମା କେବେ ନିରାଶ କରନ୍ତି ନାହିଁ।
ସମ୍ବଲପୁରର ଲୋକସଭା ପ୍ରାର୍ଥୀ ଘୋଷଣା ପରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ଯେକୌଣସି ବଡ଼ ଲଢ଼େଇ ପୂର୍ବରୁ ଯେମିତି ଜଣେ ଯୋଦ୍ଧା ଭଗବାନଙ୍କ ଆଶୀର୍ବାଦ ନିଅନ୍ତି, ସେପରି ପ୍ରଣବ ମାଙ୍କ ଆଶୀର୍ବାଦ ନେଇଛନ୍ତି। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ପ୍ରଣବ କହିଛନ୍ତି, ତାଙ୍କ ବାପା ଅଶୋକ ଦାସ ଏଠାରେ ପାଠ ପଢ଼ୁଥିଲେ ଏବଂ ସେ ନିଜେ ନିଜ ଘରେ ଅଛନ୍ତି ବୋଲି ଅନୁଭବ କରୁଥିବା କହିଛନ୍ତି। ସମ୍ବଲପୁରରୁ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁରର ଲଢ଼େଇ ସବୁଠାରୁ ହାଇ ପ୍ରୋଫାଇଲ ଲଢ଼ାଇ ହେବ ବୋଲି ଅନୁମାନ କରାଯାଉଛି, କାରଣ ଏଠାରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବାବା ଏଇଠି ପାଠ ପଢ଼ିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର, 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ।
ବିଜେପି ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମା ସମଲେଇଙ୍କ ପୀଠକୁ ଯାଇ ଆଶୀର୍ବାଦ ନେଇଥିଲେ। ପୂର୍ବରୁ 2004ରୁ 2009 ପର୍ଯ୍ୟନ୍ତ ତତ୍କାଳୀନ ଦେବଗଡ଼ ଲୋକସଭା ଆସନରୁ ସାଂସଦ ଥିଲେ ଧର୍ମେନ୍ଦ୍ର। ସମଲେଇ ପୀଠରେ ସାଷ୍ଟାଙ୍ଗ ପ୍ରଣିପାତ କରି ଆଶୀର୍ବାଦ ନେଇଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତିକ୍ରିୟାରେ କହିଥିଲେ, ମା ସମଲେଶ୍ୱରୀ କେବେ ତାଙ୍କୁ ଆଶୀର୍ବାଦରୁ ବଞ୍ଚିତ କରିନାହାନ୍ତି। ସମ୍ବଲପୁରକୁ ପ୍ରତିନିଧିତ୍ୱ କରିବାର ପ୍ରଜାତନ୍ତ୍ରର ପୂଜାରୀ ଭାବେ ଚୟନ କରିଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହାସହ ସେ କହିଥିଲେ ଯେ ଏଠାକାର ଲୋକେ ତାଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି।
ମୋ ଦଳ ତରଫରୁ, ମୋର ରାଷ୍ଟ୍ରୀୟ ନେତୃତ୍ୱ ତରଫରୁ ମୋତେ ଏଇଠି ମନୋନୀତ କରାଯାଇଛି ପ୍ରାର୍ଥୀ ଭାବେ। ଆମ ଦେଶର ଏକ ପ୍ରମୁଖ ଧାର୍ମିକ ପୀଠ, ସାଂସ୍କୃତିକ ପୀଠ, ସାରସ୍ୱତ ପୀଠ ସମ୍ବଲପୁର, ସମ୍ବଲପୁରକୁ ପ୍ରତିନିଧିତ୍ୱ କରିବାର ପ୍ରଜାତନ୍ତ୍ରର ପୂଜାରୀ ଭାବେ ଏକ ଅବସର ମୋତେ ମାଙ୍କ କାରଣରୁ, ମହାପ୍ରଭୁ ଜଗନ୍ନାଥଙ୍କ କାରଣରୁ ମୋତେ ମିଳିବ। ଏଇଟା ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ।
ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାର 21 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅନ୍ୟତମ ମର୍ଯ୍ୟାଦାଜନକ ନିର୍ବାଚନ ମଣ୍ଡଳୀ। ସମ୍ବଲପୁର ଜିଲ୍ଲାର ପୁରା ଅଞ୍ଚଳ ସହ ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାର କିଛି ଅଞ୍ଚଳ ମଧ୍ୟ ଏହି ଲୋକସଭା କ୍ଷେତ୍ରରେ ରହିଛି। ଏଥରର ଏହି ଲଢ଼େଇ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ରାଜନୀତିର ଦୁଇ ମହାରଥୀଙ୍କ ମଧ୍ୟରେ ଏହି ଲଢ଼େଇ ହେବାକୁ ଯାଉଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।